ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଇନଷ୍ଟାଣ୍ଟ ଡେଜର୍ଟ ରେସିପିର ପ୍ରିପାରେସନ୍ଟି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ମୋର ଏହି ରେସିପିଟି। ଏ ରେସିପିଟି ବହୁତ ସହଜରେ ହୋଇଯାଏ ଏବଂ କମ୍ ସମୟ ମଧ୍ୟରେ ହୋଇଯାଏ। 15 ମିନିଟ୍ ଭିତରେ ଏହି ରେସିପିଟି ହେଇଯିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ମୋର ଏହି ରେସିପିଟି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନେ ମୋର ନୂଆ ନୂଆ ରେସିପି ସବୁ ଦେଖିପାରିବେ। ଚାଲନ୍ତୁ ଏବେ ଦେଖିବା ମୁଁ କିଭଳି ପ୍ରସ୍ତୁତ କରୁଛି ଏହି ନୂଆ ଡେଜର୍ଟ ରେସିପିଟି। ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ କିଛି ବ୍ରେଡ଼ର ସ୍ଲାଇସେସ୍କୁ ନେଇଯାଇଛି। ତାପରେ ଆମେ ସେଇ ବ୍ରେଡ଼୍ ସ୍ଲାଇସେସ୍କୁ ଛୁରୀ ସାହାଯ୍ୟରେ କାଟିକି ଏମିତି ଚାରିଟା ପିସ୍ କରିନେବା। ଏଇଭଳି ସ୍କୋୟାର ସାଇଜ୍ରେ କାଟିନେବା। ଦେଖନ୍ତୁ ମୁଁ କିଭଳି କାଟୁଛି, ସେଇଭଳି କାଟି ନେବେ। ଦେଖନ୍ତୁ, ଏଇଭଳି ସବୁ ବ୍ରେଡ଼କୁ କାଟି ନେବେ। ନେକ୍ସଟ ପ୍ରୋସେସ୍ରେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇଟି ବସାଇଦେବା। କଢ଼େଇଟି ଗରମ ହେଇଗଲେ ସେଥିରେ କିଛି ରିଫାଇନ୍ ତେଲ ଦେଇଦେବା। ତେଲଟି ଗରମ ହେବାକୁ ଏବେ ଛାଡ଼ିଦେବା। ତେଲ ଗରମ ହେଇଗଲେ ଆମେ କାଟିକି ରଖିଥିବା ବ୍ରେଡ଼୍ ସ୍ଲାଇସେସ୍ ଗୁଡ଼ିକୁ ଦେଇଦେବା ସେକିବା ପାଇଁକି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା, ହାଇ ରଖିବା ନାହିଁ କି ମିଡ଼ିୟମ୍ ରଖିବା ନାହିଁ, ଏହାଦ୍ୱାରା ବ୍ରେଡ଼୍ ପୋଡ଼ିଯିବ। ଦେଖନ୍ତୁ, ପୁରା ସିମ୍ ରଖିକି ଗୋଟେ ସାଇଡ଼୍ ସେକି ନେବା। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ଆରପଟ ସାଇଡ଼୍ଟି ସେକି ନେବା। ବ୍ରେଡ଼୍ ସ୍ଲାଇସେସ୍ ଗୁଡ଼ିକ ଏଇଭଳି ତେଲରେ ଭଲ ଭାବରେ ସେକି ହେଇଗଲା ପରେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ନେକ୍ସଟ ପ୍ରୋସେସ୍ରେ ଆମେ କଢ଼େଇରେ କିଛି ସିଝା କ୍ଷୀରକୁ ବସାଇଦେବା। କ୍ଷୀରଟି ଫୁଟିବାକୁ ଲାଗିଲା ଆମେ ସେଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ମୁଁ ଏଠାରେ 5 ଚାମଚ ଚିନି ଦେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେବେ, ଯେତିକି ମିଠା ଖାଇବେ ସେଇ ଅନୁସାରେ ଦେବେ। ଚିନି ପକାଇ ସାରିଲା ପରେ ଚଟୁ ସାହାଯ୍ୟରେ ଏଇଭଳି ଟିକେ ମିଶାଇ ଦେବେ କ୍ଷୀର ସହିତ, ଯେମିତି ଚିନି ଟିକେ ଭଲ ଭାବରେ ମିଶିଯିବ। ଏବେ ତାକୁ ଫୁଟିବାକୁ ଛାଡ଼ିଦେବେ। ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯାଉଛି। ନେକ୍ସଟ ପ୍ରୋସେସ୍ରେ ମୁଁ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଯାଇଛି, ଏଇଟା ଭ୍ୟାନିଲା ଫ୍ଲେଭରର। ମୁଁ ତା ଦେହରେ କିଛି ପାଣି ଦେଇ ତାକୁ ଏଇଭଳି ଫେଣ୍ଟି ନେଉଛି। ଦେଖନ୍ତୁ କିଭଳି ମୁଁ ଫେଣ୍ଟୁଛି, ଯେମିତି ବିଣ୍ଡା ନ ହେବ ସେଇଭଳି ଭଲ ଭାବରେ ତାକୁ ଟିକେ ଫେଣ୍ଟି ନେବେ। ଦେଖନ୍ତୁ, କ୍ଷୀର ତ ଆମର ଭଲ ଭାବରେ ଫୁଟିବାକୁ ଲାଗିଛି। ଏବେ ଆମେ ସେଥିରେ ଗୋଳି ରଖିଥିବା କଷ୍ଟାର୍ଡ଼ ପାଉଡ଼ରକୁ ଦେଇଦେବା। ଦେଖନ୍ତୁ, ଧୀରେ ଧୀରେ ଦେବା ଏବଂ ଚଟୁ ସାହାଯ୍ୟରେ ଏଇଭଳି ଘାଣ୍ଟୁଥିବା, ନହେଲେ ସେ ବିଣ୍ଡା ବିଣ୍ଡା ହୋଇଯିବ, କ୍ଷୀର ସହିତ ଭଲ ଭାବରେ ମିଶିବନି। ଯେତେବେଳେ ଦେଉଥିବା ଧୀରେ ଧୀରେ ଏମିତି ଢାଳୁଥିବା ଏବଂ ଚଟୁ ସାହାଯ୍ୟରେ ଏଇଭଳି ତାକୁ ମିଶାଉଥିବା, ଯାହାଦ୍ୱାରା କି ଭଲ ଭାବରେ କ୍ଷୀର ସହିତ ମିଶିଯିବ। ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ର, କ୍ଷୀର ଏବଂ ଚିନି ଭଲ ଭାବରେ ଟିକେ 2-3 ମିନିଟ୍ ସିଝିଯିବ। ତାପରେ ଆମେ ଯେଉଁ ବ୍ରେଡ଼୍ ସ୍ଲାଇସେସ୍ ଗୁଡ଼ିକ ସେକି ରଖିଲେ ତାକୁ ଆମେ ଦେଇଦେବା। ବ୍ରେଡ଼୍ ସ୍ଲାଇସେସ୍ ଗୁଡ଼ିକ କ୍ଷୀରରେ ଦେଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥିବା। ଦେଖନ୍ତୁ କିଭଳି ମୁଁ ବ୍ରେଡ଼୍ ସ୍ଲାଇସେସ୍ ଗୁଡ଼ିକ ଦେଉଛି, ସେଇଭଳି ସଜେଇକିନା ବ୍ରେଡ଼୍ ସ୍ଲାଇସେସ୍ ଗୁଡ଼ିକ ଦେଇଦେବେ। ନେକ୍ସଟ ପ୍ରୋସେସ୍ରେ ଆମେ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କାଜୁ ଏବଂ କିସମିସକୁ ନେଇଛି, ଏଇଭଳି ଛୋଟ ଛୋଟ କରି କାଟିକି ରଖିଛି। ଦେଖନ୍ତୁ, ଏଇଭଳି ତାକୁ ମୁଁ ସଜେଇ ନେଉଛି ତା ଉପରେ ପକାଇକି। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ଚାମଚ ମହୁକୁ ଏଇଭଳି ତା ଉପରେ ଦେଇଦେଉଛି ଗାର୍ନିସିଂ ପାଇଁ। ମହୁ ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନଙ୍କୁ ମହୁ ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ମୋର ଇନଷ୍ଟାଣ୍ଟ ଡେଜର୍ଟ ରେସିପିଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। କିଭଳି ଦିଶୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ ଆପଣମାନେ ବି ଟ୍ରାଏ କରନ୍ତୁ ଏବଂ ନିଜର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ମୋ ସହିତ ନୂଆ ନୂଆ ଯୋଡ଼ି ହେଉଛନ୍ତି ସେମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ମୋ ସହିତ କନେକ୍ଟେଡ଼ ରୁହନ୍ତୁ। ମୁଁ ଏବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।